ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋର ପ୍ରିୟ ପ୍ରଭୁ, ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆପଣଙ୍କୁ ମୋର ପିସି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ନୂଆ ଚେତନା, ନୂଆ ଭାବନା ଏବଂ ନୂଆ ପର୍ଯ୍ୟାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ଗୁରୁ ବନ୍ଦନା କରିବା, କାରଣ ସର୍ବଶ୍ରେଷ୍ଠ ମୁଁ ଆଜି ଯାହା ବି କିଛି ଅଛି ସବୁ ଶ୍ରୀ ଗୁରୁଦେବଙ୍କ ପାଇଁ ବା ଭଗବତୀଙ୍କ ପାଇଁ। ଆଗେ ଗୁରୁ ବନ୍ଦନା କରିବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ସୂକ୍ଷ୍ମ ସତ୍ତାରେ ଉପସ୍ଥିତ ଥିବା ଶ୍ରୀ ଗୁରୁଦେବ ମା ଭଗବତୀ ଗାୟତ୍ରୀଙ୍କୁ ସାକ୍ଷୀ ରଖି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବି। ଆଜିର ପର୍ଯ୍ୟାୟ ଆଲୋଚନା ଆମେ କରିବା। ଆଜିର ଆଲୋଚନାତ୍ମକ ପର୍ଯ୍ୟାୟ ହେଲା ରୁଦ୍ରାଭିଷେକ ଚଣ୍ଡୀ ପାଠ, ଯାହାକୁ ଆଞ୍ଚଳିକରେ କୁହାଯାଏ ରୁଦ୍ରଚଣ୍ଡୀ। ଆଜି କ୍ଲିଅର ହେବା ଯେ ଇଏ କ'ଣ, ଏ ଦୁଇଟା ଜିନିଷ ଯେଉଁ ମୁଁ ଏଠି ଆଲୋଚନା ରଖିବି, ଇଏ ରୁଦ୍ର ଆଉ ଚଣ୍ଡୀ, ରୁଦ୍ରାଭିଷେକ ୱିଥ୍ ଚଣ୍ଡୀ ପାଠ ଆମ ଜୀବନରେ କ'ଣ ପ୍ରଭାବ ପକାଏ, ଜାତକ କିମ୍ବା ଜ୍ୟୋତିଷ ଶାସ୍ତ୍ରରେ ଏହାର ମହତ୍ଵ କ'ଣ ଅଛି, ରୁଦ୍ରାଭିଷେକ ଚଣ୍ଡୀ ପାଠ। ତ ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ କ୍ଲିୟର କରିବି ଯେ ଯଦି ଆପଣଙ୍କର ଜାତକରେ ସମ୍ପୂର୍ଣ୍ଣ ରୂପେ ଗ୍ରହମାନଙ୍କର ଅବସ୍ଥା ଆପଣଙ୍କୁ କୁଫଳ ଦେଉଛି, ସୁଫଳ ପ୍ରଦାନ କରୁନି, ବହୁତ ପ୍ରକାରର ସମସ୍ୟାରେ ଘେରିକି ଅଛନ୍ତି, ସମାଧାନ ନାହିଁ, ପ୍ରୟାସ ବାରମ୍ବାର କରୁଛନ୍ତି, ଫେଲ୍ ହେଉଛନ୍ତି, ସମାଧାନ ନାହିଁ, ଫାଇନାନ୍ସିଆଲ କଣ୍ଡିସନରେ ଆପଣ ବାରମ୍ବାର ଫେଲ୍ ହେଉଛନ୍ତି, ବ୍ୟାପାର କ୍ଷେତ୍ରରେ ବାରମ୍ବାର ଫେଲ୍ ହେଉଛନ୍ତି, ଶରୀର ଆରୋଗ୍ୟ ହେଉନି, ବାରମ୍ବାର ରୋଗ ଲାଗିକି ରହୁଛି, ବାରମ୍ବାର ଖର୍ଚ୍ଚ ଦେଉଛନ୍ତି, ବହୁତ ପ୍ରକାରର ଡିଜିଜ୍ ହେଲାଣି। ଇଏ ହେଉଛି ଲାଷ୍ଟ ପେଣ୍ଟେଡ୍ ମେଡ଼ିସିନ, ପୁରା ସର୍ବଶ୍ରେଷ୍ଠ ଔଷଧି ରୁଦ୍ର ଆର୍ ଚଣ୍ଡୀ। ମହାଦେବ ମା ପାର୍ବତୀ ବା ମହାକାଳୀ, ମା ପାର୍ବତୀଙ୍କର ଅବତାରିଣୀ ରୂପ ରୁଦ୍ର ଆର୍ ଚଣ୍ଡୀ। ଏଇଟା ସେଇ ଷ୍ଟେଜରେ କରିବେ ଯେଉଁ ଷ୍ଟେଜରେ ଆପଣଙ୍କୁ କୌଣସି ପ୍ରକାରର ଗ୍ରହର ପୂର୍ଣ୍ଣ ଭାବରେ ସମସ୍ୟା ଲାଗିକି ଘେରିକି ରହୁଛି, ପୂର୍ଣ୍ଣତା ଭାବରେ। ଏଇଟା ହେଉଛି ସେତିକି ମହାଦେବଙ୍କୁ ସନ୍ତୁଷ୍ଟ କରିବାର। ମହାଦେବ ହେଉଛନ୍ତି କାଲାଧିକାଲ ମହାକାଲ, ସମସ୍ତେ ତାଙ୍କ କରାଳ ରୂପରେ ବିଲୀନ ହେଇଯାଆନ୍ତି, ସେଥିପାଇଁ ତାଙ୍କ ନାଁ ହେଉଛି ମହାକାଳ। ତ ମହାକାଳଙ୍କୁ ଆପଣମାନେ ଜାଣିବା ପାଇଁ ହେଲେ କେମିତି ବୁଝିବା ରୁଦ୍ରଚଣ୍ଡୀ କ'ଣ ବୋଲିକି, ରୁଦ୍ରଚଣ୍ଡୀ କ'ଣ ବୋଲିକି ଆମେ କେମିତି ଜାଣିବା? ଯଦି ଆମେ ଦେଖିଛେ ଗ୍ରହ ପୀଡ଼ା ଶାନ୍ତି ପାଇଁ, ଗ୍ରହ ପୀଡ଼ାଟା ଶାନ୍ତି କରିବା ପାଇଁ ଜ୍ୟୋତିଷ ଆଚାର୍ଯ୍ୟମାନେ ରୁଦ୍ରାଭିଷେକଟିକୁ ଦିଅନ୍ତି। ରୁଦ୍ରାଭିଷେକ ଆଉ ତା ସହିତ ଚଣ୍ଡୀ ପାଠ କରିବାକୁ ପରାମର୍ଶ ଦେଇଥାନ୍ତି। ଆପଣ ଯେତେବେଳେ ବି ରୁଦ୍ରାଭିଷେକ କରୁଛନ୍ତି, ଆପଣ ସେତେବେଳେ ଚନ୍ଦ୍ର ଶୁଦ୍ଧିଟାକୁ ଟିକେ ଦେଖିବେ, ସୋମବାର ଦିନ କରିବେ, ଏଇଟା ବେଷ୍ଟ ଇମ୍ପୋର୍ଟାଣ୍ଟ। ସେଥିରେ ଚନ୍ଦ୍ର ଶୁଦ୍ଧି ଥିବ, ଯଦି ଚତୁର୍ଦ୍ଦଶୀ ସୋମବାର ହେଲା ଆହୁରି ବେଷ୍ଟ। ତା ସହିତ ଗ୍ରହ ଶାନ୍ତି ହୋମ ରହିବ, ବ୍ରାହ୍ମଣ ତ୍ରୟମ୍ବକମ ଯଜାମହେ ମନ୍ତ୍ରରେ ଆପଣଙ୍କର ହବନାତ୍ମକ ବିଧି କରିବେ। ଇଏ ସବୁ କାର୍ଯ୍ୟକ୍ରମ ରହେ। ଅଭିଷେକ ଯେମିତି ହେବା କଥା ହେବ, ତତ୍ସହିତ ଚଣ୍ଡୀ ପାଠର ଆହୁତି ମଧ୍ୟ ହେବ, ଚଣ୍ଡୀ ପାଠ କରାଯିବ। ପ୍ରଥମେ ଜାଣିବା ରୁଦ୍ର କିଏ, ଚଣ୍ଡୀ କିଏ, ଆଉ ସେମାନେ ଆମ ଜୀବନରେ କ'ଣ ପ୍ରଭାବ ପକାନ୍ତି, ତାଙ୍କର କୃପା କେମିତି ଆମ ଉପରେ ପଡ଼େ। ଆପଣ କନଫର୍ମେସନ୍ ହେଇନାହାନ୍ତି, ଜ୍ଞାନର ଅବହେଳିତ ଲାଗି ଖାଲି ଆପଣଙ୍କୁ ଆଚାର୍ଯ୍ୟ, ଆପଣ ଯେମିତି ଯେଉଁ ଆଚାର୍ଯ୍ୟ ପାଖକୁ ଯାଇଛନ୍ତି, ଆଚାର୍ଯ୍ୟ ବା ପଣ୍ଡିତଜୀ ବା ଆଷ୍ଟ୍ରୋଲୋଜର ବାସ୍ତୁ ଯିଏ ବି ଅଛନ୍ତି, ଆପଣଙ୍କୁ ଦେଇଦେଲେ ନଲେଜ ଯେ ଆପଣ ଗୋଟେ ରୁଦ୍ରଚଣ୍ଡୀ କରିଦିଅନ୍ତୁ। କ'ଣ ରୁଦ୍ରଚଣ୍ଡୀ, what is meaning by Rudra or Chandi? ତ ଆଜି ଆପଣ ଜାଣିବେ। ଦେଖନ୍ତୁ, ଯେତିକି ବି ଯତ୍କିଞ୍ଚିତ ବି ଜ୍ଞାନ ଅଛି ନା, ମୁଁ ଆପଣଙ୍କ ପାଖରେ ପିଓର ଜ୍ଞାନ, ପିଓର ନଲେଜ ପହଞ୍ଚାଇବା ପାଇଁ ପ୍ରୟାସ କରିବି। ରୁଦ୍ର କିଏ ଏବଂ ଚଣ୍ଡୀ କିଏ? ଅଥର୍ବଣୀ ଉପନିଷଦରେ କୁହାଯାଇଛି, ଅଥର୍ବଣୀ ଉପନିଷଦରେ କୁହାଯାଇଛି ରୁଦ୍ର ପ୍ରକାଶ ସ୍ୱରୂପ ଅଟନ୍ତି। ରୁଦ୍ରଂ ଦୁଃଖଂ ଦ୍ରାବୟତି ବିନାଶୟତି ଇତି ରୁଦ୍ରଃ।
ରୁଦ୍ରଂ ଦୁଃଖଂ ଦ୍ରାବୟତି ବିନାଶୟତି ଇତି ରୁଦ୍ରଃ। ଏଠି କୁହାଗଲା ଯିଏ ଦୁଃଖ ବିନାଶ କରନ୍ତି, ଅଭୀଷ୍ଟ ମାନେ ଆମର ଅଭୀଷ୍ଟ ଇଚ୍ଛାକୁ ଯିଏ ପୂରଣ କରନ୍ତି ସେ ହିଁ ରୁଦ୍ର ଅଟନ୍ତି। ଯିଏ ଆମର ଅଭୀଷ୍ଟ ଇଚ୍ଛାକୁ ପୂରା କରନ୍ତି ସେ ହିଁ ରୁଦ୍ର ଅଟନ୍ତି। ରୁଦ୍ର ପ୍ରକାଶମାନ, ପ୍ରକାଶ ସ୍ୱରୂପ, ଆମ ଜୀବନରେ ପ୍ରକାଶ ଆଣନ୍ତି। ଯେତେ ଗ୍ରହ ବାଧା ଅଛି, ଗ୍ରହ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାହା ବି ଅଛି ଆଜ୍ଞା, ସବୁକୁ ନଷ୍ଟ କରିବାର କ୍ଷମତା ରୁଦ୍ର ମହାଅଭିଷେକରେ ରହିଥାଏ। ସବୁକୁ ଶାନ୍ତ କରିଦିଅନ୍ତି, ପ୍ରକାଶ ଆଣନ୍ତି ଆମ ଜୀବନରେ। ସେଥିପାଇଁ ରୁଦ୍ରାଭିଷେକ ବହୁତ ମହତ୍ୱପୂର୍ଣ୍ଣ ପ୍ରତିପାଦିତ କରେ ଆମ ଜୀବନରେ। ତା ସାଙ୍ଗରେ ମା ଭଗବତୀ ଚଣ୍ଡୀ ତ ଆମର କଲ୍ୟାଣ ପାଇଁ ହିଁ, ଆମ କଲ୍ୟାଣ ପାଇଁ ଭଗବତୀ ବା ମହାଦେବଜୀ ଆମ ଉପରେ କୃପା କରନ୍ତି। ସେଥିପାଇଁ ଆଚାର୍ଯ୍ୟମାନେ ଯେଉଁଠି କିଛି ଦେଖନ୍ତି ବହୁତ କ୍ରିଟିକାଲ ହେଇକି ଅଛି, ଭିନ୍ନ ଭିନ୍ନ ପ୍ରକାର ଜାତକର ସମସ୍ୟା ଅଛି, ତ ସେମାନେ ସେଇଠି ପ୍ରେସକ୍ରାଇବ୍ କରିଦିଅନ୍ତି କ'ଣ ଯେ ଆପଣ ଯାଆନ୍ତୁ ରୁଦ୍ରାଭିଷେକ ବା ରୁଦ୍ରଚଣ୍ଡୀ ପାଠ ଟିକେ କରେଇ ଦିଅନ୍ତୁ, ଆପଣଙ୍କ ଜୀବନରେ କ'ଣ ହେବ, ପରିସ୍ଥିତିର ସମାଧାନ ଘଟିବ ବା ପରିବର୍ତ୍ତନ ଘଟିବାରେ ଲାଗିବ। ଏବେ ଜାଣିବା ଚଣ୍ଡୀ କ'ଣ। ଚଣ୍ଡୀ ହେଉଛନ୍ତି ମହାକାଳଙ୍କର ଉଗ୍ର ରୂପକୁ ଶମନ କରିବା କାର୍ଯ୍ୟ ମହାକାଳୀ ହିଁ କରିଥିଲେ। ସେଥିପାଇଁ ରୁଦ୍ରାଭିଷେକ ସହିତ ଚଣ୍ଡୀ କରିବାର ଆବଶ୍ୟକତା ରହିଛି। ଏହି ମହାକାଳୀ ହେଉଛନ୍ତି ପ୍ରକୃତିରେ ମହାକ୍ରାନ୍ତା, ଭିନ୍ନ ଦେବତାଙ୍କର ଅଂଶକୁ ନେଇ ତାଙ୍କର ସୃଷ୍ଟି। ସେ ମଧୁ କୈଟଭ ନିଶୁମ୍ଭ ନିଶୁମ୍ଭ ମହିଷାସୁରକୁ ବଧ କରିଥିଲେ। ଯେମିତି ମା ଯେମିତି ଅସୁରମାନଙ୍କୁ ବଧ କରି ସାରା ସୃଷ୍ଟିକି ରକ୍ଷା କରିଥିଲେ, ସେମିତି ରୁଦ୍ର ସାଙ୍ଗରେ ଯଦି ଚଣ୍ଡୀ ପାଠଟି ଆପଣ କରୁଛନ୍ତି, ସେଇଭଳି ଭାବରେ ଆପଣଙ୍କ ଜୀବନରେ ଥିବା ବହୁଳ ସମସ୍ୟାକୁ ମା ଶାନ୍ତ କରିଦେବେ ଏବଂ ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତି ଏବଂ ଆପଣ ଯେଉଁ ଅଭୀଷ୍ଟ ଫଳ ପାଇଁ ପ୍ରୟାସ କରିଛନ୍ତି, ଅର୍ଚ୍ଚନା କରିଛନ୍ତି, ତାକୁ ପୂର୍ଣ୍ଣ ଭାବରେ ଆପଣ ପ୍ରାପ୍ତ କରିପାରିବେ। କେତେ ସୁନ୍ଦର କଥା ଅଛି। ପହଲେ ଜାଣନ୍ତୁ ଅସୁବିଧା କ'ଣ, କରୁଛି କ'ଣ, ମୁଁ କାହା ପାଖକୁ ଯାଉଛି ଉପାସନା ଅର୍ଥେ ମୋର ମନବାଞ୍ଛା ପୂରଣ କରିବା ପାଇଁ, ସିଏ କ'ଣ ହେଲେ ଆପଣଙ୍କ ଜୀବନରେ ସତ୍ୟର ଝଲକ ଆପଣ ପାଇବେ, ଅନୁଭବ ରହିବ। ଖାଲି କହିଦେଲେ ବିଶ୍ୱାସ କରନ୍ତୁନି, ଅନୁଭବ ଭିତ୍ତିକ ଜ୍ଞାନ ଆପଣଙ୍କ ପାଖରେ ରହିବା ଦରକାର। ସେଥିପାଇଁ ଆଜିକା ଡେଟ୍ରେ ଯେଉଁ ଭିନ୍ନ ପ୍ରକାରର ତର୍କ ସଙ୍ଗତ କଥା ଚାଲିଛି, ଭିନ୍ନ ଭିନ୍ନ ପ୍ରକୃତିକି ନେଇକି, ସାମାଜିକଗତ ଜ୍ଞାନକୁ ନେଇକି, ତ ସେଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପାଖରେ ଅନୁଭବ ରହିବା ଦରକାର। अनुभव का नाम है ज्ञान और जो प्रमाण करती है उसका नाम है विज्ञान। जो अनुभव देती है ना वो ज्ञान है, जो प्रमाण कर देती है ना वो विज्ञान है। पहले ज्ञान आती है, अनुभव से प्रमाण नहीं हो सकती। ଅନୁଭବ ବିନା ପ୍ରମାଣ ହେଇପାରିବନି। ତ ଆଜିର ଯେଉଁ ଟପିକ୍ କହିଲି ରୁଦ୍ର ଏବଂ ରୁଦ୍ରାଭିଷେକ ଚଣ୍ଡୀ ପାଠ, ଯଦି ଆପଣ ଚାହୁଁଛନ୍ତି ପ୍ରପର ୱେରେ କରାଇବା ପାଇଁ, ବୈଦିକ ରୀତି, ବୈଦିକ ନୀତି, ବୈଦିକ ପରମ୍ପରାରେ, ଯଦି ଆପଣଙ୍କର ଜାତକରେ ସମସ୍ୟା ଅଛି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ ଫୋନ୍ କରନ୍ତୁ, ପଚାରନ୍ତୁ ଯେ ଆଜ୍ଞା ଏଇଆ ଏଇଆ ସମସ୍ୟା ଟିକେ ଘେରିକି ଅଛି, କ'ଣ କରିବି? ଯଦି ମୋ ପାଖରେ ସେଇଭଳିଆ କିଛି ସହଜ ସରଳ ଉପାୟ ଅଛି, ମୁଁ ଦେଇକି ଆପଣଙ୍କ ଜୀବନକୁ ବ୍ୟବସ୍ଥିତ କରିପାରିଲି। ନହେଲେ ଯଦି ଆପଣ ପିଓର ପୂଜନ ଚାହୁଁଛନ୍ତି, ପିଓରିଟିରେ ସବୁ ପବିତ୍ରତାର ସହିତ ହେବା ଦରକାର, ଆରାଧନା ଆରାଧନା ହେବା ଦରକାର, ତ ସେଥିପାଇଁ ଆପଣ କଣ୍ଟାକ୍ଟ ନମ୍ବରକୁ କଲ୍ କରନ୍ତୁ। ମୁଁ ଆପଣଙ୍କୁ ପ୍ରୟାସ କରିବି ବହୁତ ଭଲ ଭାବରେ ମହାଦେବଙ୍କ କୃପା, ମା ଭଗବତୀର କୃପା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଏତିକି ନିବେଦନ, like, share, comment and subscribe. ଭିଡ଼ିଓଟାକୁ ପୁରା ପୂର୍ଣ୍ଣ ଭାବରେ ଅବଜର୍ଭେସନ୍ କରନ୍ତୁ ଆଉ ବାର ବାର ଦେଖନ୍ତୁ ମୁଁ କ'ଣ ଭୁଲ କହିଛି କି ଠିକ୍ କହିଛି। ଯଦି ଠିକ୍ ଲାଗୁଛି ତାହେଲେ ପ୍ରଭୁଜୀ ଆପଣଙ୍କ ହୃଦୟରେ ବିରାଜମାନ କରିବ ଆଉ ଅହର୍ନିଶି। ତ ଆଜ୍ଞା ଆଜିର ସମୟ ସମାପ୍ତ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।